ପଟାଙ୍ଗୀ ବ୍ଲକ ମାଳିପୁଟ ଗ୍ରାମ ପଞ୍ଚାୟତର ସିପାଇପୁଟ ଗ୍ରାମସ୍ଥିତ ଫରେଷ୍ଟ ଗୃହଠାରେ ସ୍ବର୍ଗତ ନୃସିଂହନାଥ ବେହେରାଙ୍କ ସ୍ମରଣାର୍ଥେ ଶୋକସଭା ପାଳିତ ହୋଇଯାଇଅଛି। ସେରୁବନ୍ଧ ପର୍ବତ ସୁରକ୍ଷା ସଂଘ ପଟାଙ୍ଗୀ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବିଧାୟିକା ଚନ୍ଦ୍ରମା ସାଆନ୍ତ ଯୋଗଦାନ ଦେଇ ସ୍ୱର୍ଗତ ବେହେରା କିଭଳି ତାଙ୍କ ସହ ମିଳିତ ଭାବେ କଂଗ୍ରେସ ଦଳର ସାଂଗଠନିକ କାର୍ଯ୍ୟରେ ମିଳିତ ଭାବେ କାର୍ଯ୍ୟ କରିଥିଲେ, ତାହା ନେଇ ସ୍ମୃତିଚାରଣ କରିଥିଲେ। ସାଂସଦ ପ୍ରତିନିଧି ଅର୍ଜୁନ ବାଙ୍କା ଯୋଗଦାନ ଦେଇ ଶ୍ରୀ ବେହେରାଙ୍କ ମୃତ୍ୟୁ ପରେ ଅଞ୍ଚଳର ଗରିବଠାରୁ ପ୍ରାରମ୍ଭ କରି ପ୍ରତ୍ୟେକ ଗ୍ରାମର ଲୋକ ବର୍ତ୍ତମାନ ସୁଦ୍ଧା ତାଙ୍କର ବ୍ୟକ୍ତିତ୍ୱକୁ ଝୁରୁଥିବା ନେଇ କହିଥିଲେ। ସମାଜସେବୀ ପ୍ରତାପ ଚୌଧୁରୀ ଯୋଗଦାନ ଦେଇ ସ୍ୱର୍ଗତ ଶ୍ରୀ ବେହେରା ତାଙ୍କର ଜୀବନ କାଳରେ ଅସମ୍ଭବ କାର୍ଯ୍ୟଗୁଡ଼ିକୁ ସମ୍ଭବ କରିବାର କ୍ଷମତା ରହିଥିଲା ବୋଲି କହିଥିଲେ। ସମାଜସେବୀ ବଳରାମ ବାରିକ ସ୍ୱର୍ଗତ ଶ୍ରୀ ବେହେରା ସେ କଂଗ୍ରେସ ଦଳର ରହିଥିବା ସତ୍ତ୍ୱେ ତାଙ୍କର ଅନ୍ୟ କୌଣସି ଦଳ କିମ୍ବା କର୍ମୀ ପ୍ରତି ଛନ୍ଦକପଟ ରହିନଥିବା, ଅଞ୍ଚଳର ବିକାଶ ପ୍ରତି ଗୁରୁତ୍ୱ ଦେଉଥିବା, ଆଗାମୀ ଯୁବପିଢ଼ି କିଭଳି ଆଗେଇବେ ସେଥିନେଇ ସୁପରାମର୍ଶ ପ୍ରଦାନ କରୁଥିଲେ ବୋଲି ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ବୈଦ୍ୟନାଥ ଗେମେଲ, ସେରୁବନ୍ଧ ଉପସଭାପତି ସାଧୁ ଗୁଣ୍ଠା, ଟି ଗୋପାଳ ରାଓ, ସମ୍ପାଦକ ଭଗବାନ ଗଲରୀ, ଜଗନ୍ନାଥ ଗେମେଲ, ବାସୁଦେବ ପାଙ୍ଗି ପ୍ରମୁଖ ଯୋଗଦାନ ଦେଇ ସେରୁବନ୍ଧ ସୁରକ୍ଷା ସଂଘର ଉପଦେଷ୍ଟା ଭାବେ ଦାୟିତ୍ୱରେ ରହିଥିବା ସ୍ୱର୍ଗତ ଶ୍ରୀ ବେହେରାଙ୍କ ବିଷୟରେ ସ୍ମୃତିଚାରଣ କରିବା ସହ କିଭଳି ସେରୁବନ୍ଧକୁ ସୁରକ୍ଷା କରିବାରେ ସମସ୍ତ ସଂଘ କିଭଳି ପ୍ରୟାସରତ ରହିବେ ତାହା ନେଇ ଆଲୋକପାତ କରିଥିଲେ। ସେରୁବନ୍ଧ ସୁରକ୍ଷା କମିଟିର ସଭାପତି ରବି ଖରା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସେ ଏଭଳି ବ୍ୟକ୍ତିତ୍ୱ ଥିଲା, ତାଙ୍କ ବ୍ୟକ୍ତିତ୍ୱ ତ ଆମେ ଏଠି ପରଖି ପାରିବା ନାହିଁ। ତାଙ୍କ ଗୁଣଗାନ କଲେ ସରିବ ନାହିଁ। ଏ ଇତିହାସରେ ଅମର ହେଇକି ରହିଲା ତାଙ୍କର ଗୁଣ। ଏଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପାଖରେ ନଥିଲା ରାଜନୈତିକର ଈର୍ଷାପରାୟଣ,